ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଡିସେମ୍ବର ମାସ 29 ତାରିଖ, 2022 ମସିହା ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 14 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 24 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 13 ମିନିଟ୍। ଚନ୍ଦ୍ରମା ଆଜି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଦିବା 7ଟା ବାଜି 9 ମିନିଟ୍ ପରେ ମୀନ ରାଶିକୁ ଚଳନ କରିବେ। ନକ୍ଷତ୍ର ପୂର୍ବଭାଦ୍ର ନକ୍ଷତ୍ର। ଦିବା 12ଟା ବାଜି 54 ମିନିଟ୍ ପରେ ଉତ୍ତରଭାଦ୍ର ନକ୍ଷତ୍ର ରହୁଛି। ତିଥି ସପ୍ତମୀ ତିଥି। ରାତ୍ର 7ଟା ବାଜି 54 ମିନିଟ୍ ପରେ ଅଷ୍ଟମୀ ତିଥି ରହୁଛି। ଯୋଗ ବ୍ୟତିପାତ ଯୋଗ। ଦିବା 1 ବାଜି 27 ମିନିଟ୍ ପରେ ବରିୟାନ ଯୋଗ ରହୁଛି। କରଣ ଗରକରଣ। ଦିବା 8ଟା ବାଜି 36 ମିନିଟ୍ ପରେ ବାଣିଜ୍ୟକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 8ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 2ଟା ବାଜି 26 ମିନିଟ୍ରୁ ଦିବା 4ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 12ଟା ବାଜି 58 ମିନିଟ୍ରୁ ଦିବା 2ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମିଥୁନ ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଦିବା 7ଟା ବାଜି 9 ମିନିଟ୍ ପରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ବାୟବ କୋଣ ରହୁଛି। ରାତ୍ର 7ଟା ବାଜି 54 ମିନିଟ୍ ପରେ ଐଶାନ୍ୟ କୋଣ ରହୁଛି। ଆଜି ଜନ୍ମତ ଶିଶୁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ରହୁଛି। ଦିବା 7ଟା ବାଜି 9 ମିନିଟ୍ ପରେ ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି ରହୁଛି। ଦିବା 12ଟା ବାଜି 54 ମିନିଟ୍ ପରେ ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ସପ୍ତମୀ ତିଥିର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ତାଳ ଏବଂ ନଡ଼ିଆ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂର ଜାଗାକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରକୁ ନେଇକି ଭ୍ରମଣ ଯୋଗ ରହିଅଛି। କିଛି ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ଖର୍ଚ୍ଚ ବଢ଼ିପାରେ, ବ୍ୟୟଯୋଗ ରହିଅଛି। କିଛି କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ। ନିଜ ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ଆସିପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ସହିତ ବାକ୍ ସଂଯମତାର ମଧ୍ୟ ଆବଶ୍ୟକତା ରହିଛି। ଦୂର ସମ୍ପର୍କୀୟଙ୍କ ଥ୍ରୋରୁ କିଛି ସମ୍ବାଦ ବା ଦେଖା ସାକ୍ଷାତ ହୋଇପାରେ। କେହି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମାଗିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ କିଛି କଥାକୁ ନେଇକି ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ମସ୍ତକ ପୀଡ଼ା, ଚକ୍ଷୁଜନିତ ସମସ୍ୟା କିମ୍ବା ପାଦରେ ଛୋଟମୋଟ ଆଘାତ ଲାଗିପାରେ। ନିଜର ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଫୁଡ୍ ରିଲେଟେଡ୍ କିଛି ସମସ୍ୟା ଆଦି ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କାର୍ତ୍ତିକଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆନନ୍ଦର ଦିନଟି ରହିବ, ଖୁସିର ଦିନଟି ରହିବ। ପରିଶ୍ରମର ମୂଲ୍ୟ ଆଜି ପାଇବେ। ଦୀର୍ଘ ଦିନ ହେବ କୌଣସି କାର୍ଯ୍ୟକୁ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ପ୍ରମୋସନ, ଇନକ୍ରିମେଣ୍ଟକୁ ନେଇକି କିଛି ଖୁସି ଖବର ପ୍ରାପ୍ତି ହୋଇପାରେ ବା ସ୍ଥାନାନ୍ତରିତ ହେବାକୁ ଚାହୁଁଛନ୍ତି, ସେ କ୍ଷେତ୍ରକୁ ନେଇକି ଆଜି ସୁଯୋଗ ରହିବ। ମନ ପରିବର୍ତ୍ତନ ହେବ, କିଛି ଇଚ୍ଛା ଶକ୍ତି ଆସିବ। ନୂଆ କରି କିଛି କାର୍ଯ୍ୟ କରିବା ନିମନ୍ତେ ମନ ଭିତରେ ଆଗ୍ରହ ଆସିବ। ବ୍ୟବସାୟଗତ କ୍ଷେତ୍ରରେ ଲାଭବାନ ହେବେ। ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରକୁ ନେଇକି ଆଶାନୁରୂପକ ଫଳପ୍ରାପ୍ତି କରିବେ ବା ଉଚ୍ଚ ଆଶା ଅଛି ତାହା ପୂରଣ ହେବ। କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ସହିତ ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଘରେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବା ସହିତ ପରିବାର ଉତ୍ତମ ବୁଝାମଣା ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଖ ସନ୍ତୋଷ ଦିନଟି ରହିବ। କିଛି କଥାରେ ବାଧା ଆସିଲେ ମଧ୍ୟ ଆପଣଙ୍କର ବୁଦ୍ଧିମତା ସମସ୍ତ କାର୍ଯ୍ୟକୁ ସହଜ ସରଳରେ ସମାପନ କରିବାକୁ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଆଜି ତତ୍ପର ରହିବେ। ନୂତନ କିଛି କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ପରିଶ୍ରମର ଦିନଟି ରହିବ ଏବଂ ଆପଣ ପରିଶ୍ରମ ଯଥାର୍ଥରେ ମଧ୍ୟ ରହିବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। କିଛି ଗ୍ରୁପିଂ କିମ୍ବା କୌଣସି ବଡ଼ ଧରଣର ମିଟିଂକୁ ମ୍ୟାନେଜ୍ କରିପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆଜି କିଛି ଖୁସି ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଦୀର୍ଘ ଦିନର ବିବାଦ ଆଜି ଅବସାନ ହେବ। ପୈତୃକ ସମ୍ପତ୍ତିକୁ ନେଇ କିଛି ମନୋମାଳିନ୍ୟ ରହିଥିଲା, କିଛି ଡିଷ୍ଟର୍ବାନ୍ସ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବାପାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଆଜି ଧନପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କଠିନ ପରିଶ୍ରମ ଆଜି ଆପଣଙ୍କୁ ସଫଳତାର ଶିଖରକୁ ନେଇଯିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆନନ୍ଦ ଉଲ୍ଲାସର ଦିନଟି ରହିବ। ଦିନର ଆରମ୍ଭରେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି, କିନ୍ତୁ ମଧ୍ୟାନ୍ତରୁ ଶେଷାନ୍ତର ମଧ୍ୟରେ ସମୟଟି ବହୁତ ହି ବଢ଼ିଆ ରହୁଛି। ଧର୍ମ କର୍ମ କାର୍ଯ୍ୟରେ ନିୟୋଜିତ ହେବେ।
କିଛି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ ଦେଇ ମାନସିକ ଶାନ୍ତି ଲାଭ କରିବେ। ମହତ ବାଣୀ ଶୁଣିବାକୁ ମିଳିବ। ଏକ ପରିବର୍ତ୍ତନ ସମୟ ରହିବ। ନିଜର ଚିନ୍ତାଧାରା ପରିବର୍ତ୍ତନ ହୋଇପାରେ ଏବଂ କେହି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂରୀଭୂତ ହେବ ଏବଂ ନୂତନ ଆଶା ଆସିବ ଏବଂ ଆପଣ ଲକ୍ଷ୍ୟ ଆଜି ସ୍ଥିର ହେବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି ସହିତ ସମୟର ସଦୁପଯୋଗ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ବା ପୂଜା ପାଠ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟ ଯଦି ଦୂରଯାତ୍ରା କରୁଛନ୍ତି, ସାବଧାନ ହେବେ। ଛୋଟ ମୋଟ ସମସ୍ୟା ଆସିପାରେ, କିଛି ଆଘାତ ଲାଗିପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ବା କିଛି କାର୍ଯ୍ୟ ବିଗିଡ଼ି ଯିବା ଦ୍ୱାରା ମାନସିକ ଅଶାନ୍ତି ସହିତ ମନ ଭିତରେ ଦୁଃଖ ଆସିପାରେ ବା ବିଷାଦ ଆସିପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କ ମନକୁ ଭାରାକ୍ରାନ୍ତ ମଧ୍ୟ କରିପାରେ। କର୍ମକ୍ଷେତ୍ରରେ ବହୁତ ହି କେୟାରଫୁଲ୍ ରହିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଉତ୍ତମ ବୁଝାମଣା ରଖିବେ। କିଛି ବିବାଦୀୟ ପରିସ୍ଥିତିରେ ଯଦି ଯୁକ୍ତିତର୍କ ହେଉଛି, ସେ କ୍ଷେତ୍ରରେ ଆପଣଙ୍କ ସାଇଲେଣ୍ଟ ରହିବାଟା ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଶିଖିବାର ବହୁତ ସୁଯୋଗ ଆସିବ। ଆଜି ଅଭିଜ୍ଞତା ଅନୁଭୂତି ସାଉଁଟିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟଗତ କ୍ଷେତ୍ରକୁ ନେଇକି ବ୍ୟସ୍ତ ରହିବେ। ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି ବା ବ୍ୟବସାୟଗତ କ୍ଷେତ୍ରରେ ଅର୍ଥରାଶି ନିବେଶ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ପୂର୍ବରୁ କୌଣସି କଥାକୁ ନେଇକି ଡିଷ୍ଟର୍ବାନ୍ସ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଫଳରେ ବହୁ କାର୍ଯ୍ୟ ସହଜ ସରଳ ହେବ। ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି ଜାଗାରେ ଅର୍ଥରାଶି ଫସିକରି ରହିଛି, ତା ପ୍ରାପ୍ତି ହେବ। ଦିନର ଶେଷାର୍ଦ୍ଧ ବେଳକୁ କିଛି କାର୍ଯ୍ୟରେ ବାଧା ଆସିପାରେ, କିନ୍ତୁ ସମସ୍ତ ବାଧାକୁ ପ୍ରତିହତ କରି କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। କେହି ବ୍ୟକ୍ତି ଆପଣଙ୍କୁ ଖୁସି ଖବର ଦେଇପାରନ୍ତି ଏବଂ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି ଏବଂ ଦିନର ଶେଷାର୍ଦ୍ଧ ବେଳକୁ କିଛି ଅପରଚ୍ୟୁନିଟି ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାମର୍ଶ ଦିନଟି ରହିବ। କୌଣସି କାର୍ଯ୍ୟ କରୁଛନ୍ତି ବା କିଛି କାର୍ଯ୍ୟକୁ ନେଇକି ଆପଣ ଆଶା ରଖୁଛନ୍ତି, ପ୍ରତିଟି କ୍ଷେତ୍ରରେ ଗୁରୁ ଗୁରୁଜନଙ୍କ ସହିତ ପରାମର୍ଶ କରି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି ବା ଆପଣଙ୍କ କ୍ରୋଧ, ଆପଣଙ୍କ ବ୍ୟବହାର ଶତ୍ରୁକୁ ସୃଷ୍ଟି କରିପାରନ୍ତି ଏବଂ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। କିଛି କାର୍ଯ୍ୟକୁ ନେଇକି ମନ ଭିତରେ ଜିଦ୍ଦି ଆସିବ ଏବଂ ଆପଣ ସଂକଳ୍ପବଦ୍ଧ ମଧ୍ୟ ରହିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ବିଦ୍ୟାର୍ଥୀମାନେ ଉଚ୍ଚ ଫଳ ଲାଭ କରିବେ ଏବଂ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ଆସିବ ବା କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଲୋନ୍ ମଧ୍ୟ କରିପାରନ୍ତି। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି ବା ଥ୍ରୋଟ୍ ଇନଫେକ୍ସନ୍ ହେଉ, ଚେଷ୍ଟ ପେନ୍ ହେଉ ବା କୌଣସି ବାହ୍ୟ ସଂକ୍ରମଣ ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି। ତେଣୁ ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ କିଛି ଖୁସି ଖବର ପ୍ରାପ୍ତି ହେବା ସହିତ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। କିନ୍ତୁ ପ୍ରତିଟି କାର୍ଯ୍ୟକୁ ଆପଣଙ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାର ଅଛି, କାରଣ ମାନ ସମ୍ମାନ ହାନି ମଧ୍ୟ ହୋଇପାରେ। କିଛି ବିବାଦୀୟ ଘଟଣା ଛନ୍ଦି ଯାଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରକୁ ନେଇକି ଉଚ୍ଚ ଆଶା ରଖିବେ ଏବଂ ଦୂରଯାତ୍ରା ମଧ୍ୟ କରିପାରନ୍ତି। ସନ୍ତାନମାନଙ୍କ କାର୍ଯ୍ୟକଳାପ ମନ ଉପରେ ପ୍ରଭାବ ରଖିବ। ପିଲାମାନଙ୍କର ଖୁସି ପାଇଁ ଆଜି କିଛି କାର୍ଯ୍ୟ କରିବେ। ପିଲାମାନଙ୍କର ଇଚ୍ଛା ଆଜି ପୂରଣ ହେବ। ନୂତନ କରି କିଛି ସମ୍ପର୍କ ଆରମ୍ଭ ହୋଇପାରେ। କୌଣସି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକଳାପ ଦକ୍ଷତା ପ୍ରତିପାଦିତ ହେବ। ଆପଣଙ୍କ ବୁଦ୍ଧିମତ୍ତା ଏବଂ ଅଭିଜ୍ଞତାକୁ ନେଇକି ଆପଣ ପ୍ରଶଂସା ଲାଭ କରିବେ। କାହାକୁ ପ୍ରତିଶ୍ରୁତି ଦେଲାବେଳେ ବା ପ୍ରମିସ୍ କରୁଛନ୍ତି ବା କିଛି ମୂଲ୍ୟବାନ ଦ୍ରବ୍ୟ ଆପଣ ଦେଉଛନ୍ତି ବା ଆର୍ଥିକ ସାହାଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ବୁଝି ବିଚାରି ସାହାଯ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସାନ ଭାଇ ଭଉଣୀକୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସୁବିଧାର ଦିନଟି ରହିବ। ପ୍ରତିଟି ଜିନିଷକୁ ଆଜି ବହୁତ ପ୍ରପରଲି ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଇଚ୍ଛା ରଖିବେ ବା ଆପଣଙ୍କ ସରାଉଣ୍ଡିଂରେ ରହିଥିବା ସମସ୍ତ ଆପଣଙ୍କ ପ୍ରିୟ ଜିନିଷକୁ ଆପଣ ସଫାସୁତୁରା ରଖିବେ। କର୍ମକ୍ଷେତ୍ରରେ ସଫଳତାର ସମୟ ରହିବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଘରକୁ ଅତିଥି ଅଭ୍ୟାଗତ ଆସିବା ଦ୍ୱାରା ମନ ଖୁସି ରହିବ ଏବଂ ଫ୍ୟାମିଲି ମେମ୍ବର ସହିତ ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାକୁ ନେଇ କିଛି ମାନସିକ ଭାରାକ୍ରାନ୍ତ ରହିପାରନ୍ତି ଏବଂ ଲିଗାଲ କେସ୍ରେ ମଧ୍ୟ ଆଜି କିଛି ଡିସିସନ୍ ନେଇପାରନ୍ତି। କେୟାରଫୁଲ୍ ରହିବେ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ ମାର୍କେଟରେ କିଛି ୱାର୍କ କରୁଛନ୍ତି, ନୂଆ କରି କିଛି ଫ୍ଲାଟ୍ କ୍ରୟ କରୁଛନ୍ତି ବା ଜମି କ୍ରୟ କରୁଛନ୍ତି, ସେ କ୍ଷେତ୍ରରେ କେୟାରଫୁଲ୍ ରହିବେ। ଅର୍ଥରାଶି ଫସିକି ରହିଯାଇପାରେ ଏବଂ ଆପଣ ଆଜି କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାର ଅଛି। ନିଜର ଚଞ୍ଚଳ ମନ ଆପଣଙ୍କ କାର୍ଯ୍ୟକୁ ବିଗାଡ଼ି ଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ଏବଂ ପରାକ୍ରମର ଦିନ ରହିବ। ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବା ସହିତ ନୂତନ ଅନୁଭୂତି ସାଉଁଟିବେ ଏବଂ ଆପଣଙ୍କର ଅଭିଜ୍ଞତା ଆଜି ବହୁ କାର୍ଯ୍ୟରେ ଆସିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ ଏବଂ ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇ ମାନସମ୍ମାନ ଲାଭ କରିବା ସହିତ ପଦମର୍ଯ୍ୟାଦା ମଧ୍ୟ ପ୍ରାପ୍ତ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। ଆପଣଙ୍କ ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରୁ ନେଇକି ଆଜି ଯାତ୍ରା ମଧ୍ୟ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବା ସହିତ କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଜି ପ୍ରାପ୍ତି ହୋଇପାରେ। କେହି ବ୍ୟକ୍ତି ଆପଣଙ୍କୁ ସରପ୍ରାଇଜ୍ ଦେଇପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି। ଅତୀତର ସ୍ମୃତି ଆପଣଙ୍କୁ ଭାବପ୍ରବଣ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଚଢ଼େଇଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କିଛି କ୍ଷେତ୍ରକୁ ନେଇକି ଆଜି ଆଶାବାଦୀ ରହିବେ ଏବଂ ମନ ଅସ୍ଥିର ରହିବ, ଚଞ୍ଚଳ ମନ ରହିବ। ଆପଣଙ୍କ ଚଞ୍ଚଳ ସ୍ୱଭାବ ଆପଣଙ୍କ କାର୍ଯ୍ୟକୁ ବିଗାଡ଼ି ଦେଇପାରେ ବା ଆପଣ କିଛି କଥାକୁ ଭୁଲି ଯାଇପାରନ୍ତି, ଇଗ୍ନୋର ହେଇପାରେ, ଯାହାକି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି କରିପାରେ। ଧନପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିକୁ ନେଇ ରହିଥିବା ଦୁଶ୍ଚିନ୍ତା ଗୁଡ଼ିକ ପ୍ରଶମିତ ହେବ ଏବଂ କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି ବା କାହାକୁ ଆପଣ ଆର୍ଥିକ ସାହାଯ୍ୟ ମାଗିଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ପ୍ରାପ୍ତି ହେବ। ନିଜର ବାକ୍ ସଂଯମତା ରକ୍ଷା କରିବା ଆବଶ୍ୟକତା ରହିଛି। ଦୂର ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେ କ୍ଷେତ୍ରରେ ସେମାନେ ଆଜି ଡେଭଲପ୍ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତାର ଦିନ ରହିବ, ଆନନ୍ଦର ଦିନ ରହିବ। କିନ୍ତୁ କିଛିଟା କ୍ଷେତ୍ରରେ ନେଇକି ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି, ବାଧାବିଘ୍ନ ଆସିପାରେ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ, ଯୋଗା ପ୍ରାଣାୟାମ କରିବେ, ମେଡ଼ିଟେସନ୍ ନିମନ୍ତେ ଟାଇମ୍ ବାହାର କରିବେ, ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି ସହିତ ସତ୍ସଙ୍ଗରେ ମଧ୍ୟ ସମୟ ଅତିବାହିତ କରିବେ। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ ଏବଂ ନୂଆ କରି ଶିଖିବା ନିମନ୍ତେ ସମୟଟା ଆଜି ବହୁତ ହି ବଢ଼ିଆ ରହୁଛି। ନୂତନ ଅଭିଜ୍ଞତା ପ୍ରାପ୍ତ କରିବେ ବା କର୍ମକ୍ଷେତ୍ରରେ ଆପଣଙ୍କ ସହକର୍ମୀ ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କୁ ଶିଖିବା ନିମନ୍ତେ ସାହାଯ୍ୟ କରିବେ ଏବଂ କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି ତାହା ମଧ୍ୟ କମ୍ପ୍ଲିଟ୍ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଘରେ ଘିଅ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।